ଇଏ ଏକ ଚର୍ଚ୍ଚାର ବିଷୟ, ଇଏ ଏକ ଚର୍ଚ୍ଚାର ବିଷୟ ଯେ କାଳିଆ ଟଙ୍କା କିଏ ପାଇବ ନ ପାଇବ ଆଗରୁ ସମସ୍ତେ ଜାଣିଛନ୍ତି। ସେଟା ବିଜୁ ଜନତା ଦଳର କର୍ମୀମାନଙ୍କୁ, ପ୍ରାୟ ପାଖାପାଖି କର୍ମୀମାନଙ୍କୁ ଯାଏ। ଅଧିକାଂଶ 70% କର୍ମୀଙ୍କୁ ଯାଏ, 30% ଚାଷୀଙ୍କୁ ଯାଏ। ସେ ଟଙ୍କାଟା କେମିତି ସେମାନେ ଫେରସ୍ତ କରିବେ? ଏ ସରକାର କହୁଛି ତାଙ୍କ 5Tରେ ଏନକ୍ୱାରି କରିବୁ, ରାସ୍ତାଘାଟ ଏନକ୍ୱାରି କରିବୁ, ବିଭିନ୍ନ ସମୟ ବିଭିନ୍ନ କଥା ଯୋଉ ରହିଛି ତାକୁ ଏନକ୍ୱାରି କରିବୁ ବୋଲି କହୁଛନ୍ତି। ଏ ଏନକ୍ୱାରି କରୁ କରୁ ଆଙ୍କର ଟାଇମ ୫ ବର୍ଷ ସରିଯିବେ, ଆଙ୍କେ ସଫା ହେଇଯିବେ। ଏନକ୍ୱାରି କରୁ କରୁ ଆଙ୍କର ୫ ବର୍ଷ ସରିଯିବ। ଏଇ ବର୍ଷ ଯୋଉ ବଜେଟ ହେଇଛି, ଆଙ୍କର ଖର୍ଚ୍ଚ କରିପାରିବେନି, ପର ବର୍ଷକୁ ଯିବେ। କାହିଁକି ବର୍ତ୍ତମାନ ସୁଦ୍ଧା ଅକ୍ଟୋବର ନଭେମ୍ବର ହେଇଗଲା, ତାପରେ ଦଶହରା ପଳେଇ ଆସିଲା, ବର୍ଷା ପଳେଇ ଆସିଲା, କାମ ଖର୍ଚ୍ଚ କରି ହେଇପାରିବନି। ତାପରେ ଆଗେ ପଳେଇବେ ହେରି, ଆଉ ଥରେ ନେକ୍ସଟ ବଜେଟକୁ ଆସିବେ, ଆଡିସନାଲ ବଜେଟକୁ ଆସିବେ। ତାପରେ ଏମିତି ହେଇକିରି ଫେର ପଳେଇ ଆସିବେ ହେରି, ଆଉ ଥରେ ମାର୍ଚ୍ଚ ମାସକୁ ପଳେଇ ଆସିବେ। ଏମାନଙ୍କର ପାଇଟି ସରିଲା। ଏମାନେ ଏତିକି ଖାଲି ତଦନ୍ତ କରିବୁ, ତଦନ୍ତ ପରେ ତଦନ୍ତ, ତଦନ୍ତ ପରେ ତଦନ୍ତ, ଡେଟ୍ ପରେ ଡେଟ୍ ତାଙ୍କର ଚାଲିବ। ଏମାନେ କିଛି କରିପାରିବେନି।
ଆପଣ ବିଧାନସଭାରେ କହିପାରିଲେ ଲୋକଙ୍କୁ କହିବେ, ଲୋକଙ୍କୁ ଯାଇ କହିବେ।
ମୁଁ ତ କହିଛି, ବିଧାନସଭାରେ ବି ତ କହିଛି, ତମେ ଖାଲି ତଦନ୍ତ ପରେ ତଦନ୍ତ କଥା କହିଛି, ଉଠେଇଛି। କଣ ହେଇଛି? କଣ କରିଛନ୍ତି ଆଗେ? ପ୍ରଥମେ ମୁଁ ଯୋଉ କଥା ଉଠେଇଲି ଆଗେ ସିବିଆଇ କି ପ୍ରଥମ କଥା ମୁଁ ଉଠେଇଥିଲି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ବିରୋଧୀ ଦଳ ଥିଲେ, ସେତେବେଳେ ସେ କହିଥିଲେ, ସିବିଆଇ ତଦନ୍ତ ଦାବି କରିଥିଲେ। ଆଗେ ସିବିଆଇ ତଦନ୍ତ କଲେନି କି? କେତେଟା ଦେଲେନି କି ଲେଖିକିରି? ମୁଁ ଗୋଟିଏ କଥା କହୁଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଫ ହ୍ୱିପ୍ ଥିଲେ, ତାଙ୍କର ଲିଡର ଅଫ ଅପୋଜିସନ ମେଡିକାଲରେ ଥିଲେ, ସେତେବେଳେ ସେ ବିଭିନ୍ନ ପ୍ରସଙ୍ଗରେ ସିବିଆଇ ତଦନ୍ତ କଥା କହିଥିଲେ। ଆଜି ଦୀର୍ଘ 3 ବର୍ଷ, 3 ମାସ, 4 ମାସ ହେଇଗଲା ସରକାର ଆସିକିରି, କେତୋଟା ଫାଇଲ ଏନକ୍ୱାରି କରିବା ପାଇଁ ଦେଇଛନ୍ତି ସିବିଆଇ କି? ବର୍ତ୍ତମାନ ଯୋଉ ମାଇନ୍ସ କଥା ପଡିଛି, ତାକୁ ସିବିଆଇ କି ଦେବେ କି ତଦନ୍ତ କରିବା ପାଇଁ ପୁନର୍ବାର? ଯୋଉଟା ସିଏଜି ରିପୋର୍ଟ ଦେଇଛି ମାଇନ୍ସରେ, ତାକୁ ସିବିଆଇ ତଦନ୍ତ କରିବା ପାଇଁ ଦେବେ କି? ଦିଅନ୍ତୁ ସିବିଆଇ ତଦନ୍ତ କରିବା ପାଇଁ। ମାଇନ୍ସରେ ଯୋଉ କଥା ପ୍ରସଙ୍ଗ ଉଠିଛି ଏବଂ ପରୀ ମାମଲାଠୁ ଆରମ୍ଭ କରିକି ବାବିନା ପର୍ଯ୍ୟନ୍ତ ଯେତେ ମହିଳାମାନଙ୍କୁ ଟର୍ଚର କରାଯାଇଛି ଏବଂ ମାରି ଦିଆଯାଇଛି, ଇଏ ମେହେରଠୁ ଆରମ୍ଭ କରିକିରି ଛାତି ପର୍ଯ୍ୟନ୍ତ, କୁନ୍ଦୁଲି ଛାତି ପର୍ଯ୍ୟନ୍ତ, ସିବିଆଇ ଦେବେ କି? ଗୋଟିଏ ପଦରେ ମୁଁ ଛିଣ୍ଡଉଛି।